ମ୍ୟାଟ୍ରିକ୍ ପରୀକ୍ଷା ପିଲାଙ୍କ ପାଇଁ ପ୍ରଥମ ସୋପାନ ହୋଇଥାଏ। ଏଠାରୁ ସେମାନେ କ୍ୟାରିୟର ଗଢ଼ନ୍ତି। ତେବେ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଗଣିତ ପେପର, କାରଣ ଏହି ବିଷୟରେ ଅଧିକ ମାର୍କ ରଖିବା ପାଇଁ ସୁଯୋଗ ରହିଥାଏ। ଆଉ କିଛି ଛାତ୍ରଛାତ୍ରୀଙ୍କ ପାଇଁ ବୋଝ ସଦୃଶ ହୋଇଥାଏ ଗଣିତ ପରୀକ୍ଷା। କେମିତି ପରୀକ୍ଷା ହଲ୍ରେ ପ୍ରଶ୍ନର ଉତ୍ତର ଲେଖିବେ, ଯେତିକି ପ୍ରସ୍ତୁତି କରିଛନ୍ତି ତାର ଠିକ୍ ଉପଯୋଗ କରିବେ, ଏନେଇ ପରାମର୍ଶ ଦେଇଛନ୍ତି ଅଭିଜ୍ଞ ଶିକ୍ଷକ। ତେବେ ମ୍ୟାଟ୍ରିକ୍ ପରୀକ୍ଷା ନେଇ କେମିତି ପ୍ରସ୍ତୁତି କରିବେ ପିଲାମାନେ, କେଉଁଭଳି ସେମାନେ ପ୍ରଶ୍ନକୁ ପଢ଼ିବେ ଏବଂ ପଢ଼ିବା ସହ କେମିତି ତାର ଉତ୍ତର ଦେଇପାରିବେ, ଚାପମୁକ୍ତ ହୋଇ ପରୀକ୍ଷା କେନ୍ଦ୍ରକୁ ଯିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ରିଭିଜନ କରିବା ଅନୁଚିତ। ବିଳମ୍ବିତ ରାତି ଯାଏଁ ପାଠ ପଢ଼ି ରିଭିଜନ କରିବା ଅନୁଚିତ। ପ୍ରଶ୍ନପତ୍ର ପାଇବା ପରେ ସେଗୁଡ଼ିକୁ ଭଲ ଭାବେ ପଢ଼ନ୍ତୁ। ଅବଜେକ୍ଟିଭ ବା ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ପ୍ରଥମେ ଲେଖନ୍ତୁ। ଏହା ସହିତ ପ୍ରଶ୍ନର କ୍ରମିକ ନମ୍ବର ନ ଦେଖି ଯେଉଁ ପ୍ରଶ୍ନ ସହଜ ତାର ଉତ୍ତର ଆଗ ଦିଅନ୍ତୁ। ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ ଦିଅନ୍ତୁ। ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ ଦେବେ ଏବଂ କୌଣସି ପ୍ରଶ୍ନ ନ ଛାଡ଼ି ସବୁ ପ୍ରଶ୍ନର ଉତ୍ତର ଲେଖନ୍ତୁ, କାରଣ ଗଣିତରେ ଷ୍ଟେପ୍ ମାର୍କିଂ ରହିଛି। ଯେଉଁ ଅନୁସାରେ ଆପଣ ଷ୍ଟେପ୍ ୱାଇଜ୍ କ୍ୱେଶ୍ଚିନ୍ ଲେଖିଥିବେ, ତାର ଆନ୍ସର ଲେଖିଥିବେ, ଷ୍ଟେପ୍ ମାର୍କିଂ ରହିଛି। ଯଦି ସଠିକ୍ ଉତ୍ତର ବାହାରୁ ନାହିଁ, ତେବେ ତାକୁ ପଢ଼ି ବୁଝି ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଉତ୍ତର ଲେଖିସାରି ଭଲ ଭାବେ ତାକୁ ପଢ଼ନ୍ତୁ। ସଂଖ୍ୟାଗୁଡ଼ିକ ନିର୍ଭୁଲ ଲେଖନ୍ତୁ। ତେବେ ଆମ ସହିତ ଅଛନ୍ତି ମନୋଜ କୁମାର ସାହୁ, ଯିଏକି ଗଣିତ ଶିକ୍ଷକ, କଲେଜ ଛକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଟକରୁ। ଏବଂ ଆମ ସହିତ ଆଉ ଜଣେ ମଧ୍ୟ ଟିଚର ରହିଛନ୍ତି, ପ୍ରଣବ କୁମାର ଜେନା, ଗଣିତ ଶିକ୍ଷକ, ବ୍ରଜ ମହାକାଳୀ ସ୍କୁଲ, କେନ୍ଦ୍ରାପଡ଼ାରୁ। ପ୍ରଥମେ ଆମେ ଯିବାକୁ ଚାହିଁବୁ କଟକରେ, ଯେଉଁଠି ଆମ ସହିତ ଅଛନ୍ତି ମନୋଜ କୁମାର ସାହୁ, ଗଣିତ ଶିକ୍ଷକ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ପିଲାଙ୍କ ପାଇଁ ପରୀକ୍ଷା, ମ୍ୟାଟ୍ରିକ୍ ପରୀକ୍ଷା, ବୋର୍ଡ ପରୀକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଏବଂ ତା ମଧ୍ୟରେ ଗଣିତ ପରୀକ୍ଷା, ଯାହା ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଏବଂ ପିଲାମାନେ ଭାବନ୍ତି ଗଣିତ କେମିତି ଠିକ୍ ଭାବେ ପଢ଼ିକି ତାର ଉତ୍ତର କେମିତି ସଠିକ୍ ଭାବେ ଦେବେ, କେମିତି ସେମାନେ ଟାଇମ୍ ମ୍ୟାନେଜମେଣ୍ଟ କରିବେ ଗଣିତ ପାଇଁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ତ କଥା ହେଉଛି, ଗଣିତ ତ ଗୋଟେ ଏମିତି ଏକ ବିଷୟ ଯେଉଁଥିରେ ପ୍ରାୟ ପିଲାମାନେ ଟିକେ ହରିମୁଡ଼ରେ ରହନ୍ତି ଯେ ଆମେ କ'ଣ ପ୍ରିପେୟାର କରିବୁ, କେମିତି କ'ଣ ଲେଖିବୁ, ଆଉ ଗଣିତ ଏତେ ଗୁଡ଼ିଏ କଣ୍ଟେଣ୍ଟ ଏରିଆ। କିନ୍ତୁ କଥା ହେଉଛି କ'ଣ, ଗଣିତରେ ଯେଉଁ ବିଷୟ ଗୁଡ଼ିକ ଅଛି ତାକୁ ଆମେ ଯଦି କାଟାଗୋରିକାଲି ବିଭାଜନ କରିବା, ଗୋଟେ MCQ part ଗୋଟେ ପଡ଼ିବ ଏବଂ ସବଜେକ୍ଟିଭ ପାର୍ଟ ଗୋଟେ ପଡ଼ିବ। ତେବେ ମ୍ୟାଥ୍ କୋଶ୍ଚିନ୍କୁ ଯଦି ଆମେ ଚିନ୍ତନ କରିବା, ତେବେ ଆମେ ଦୁଇଟା ଭାଗରେ ବିଭକ୍ତ କରିବା। ଗୋଟେ ହେଲା MCQ, ଆଉ ଗୋଟେ ହେଲା ଆପଣଙ୍କର ସବଜେକ୍ଟିଭ। ତେବେ ଏଇ MCQରେ ଯେତେ ଗୁଡ଼ିଏ ବିଷୟ ଅଛି, ପ୍ରଥମେ ଆମର ଯେଉଁ ବିଷୟଟି ଅଛି ଯାହାକୁ ଆମେ କହୁଛନ୍ତି ସରଳ ସହ ସମୀକରଣ, ଏଇଥିରେ ଆପଣଙ୍କର 4 ମାର୍କ କୋଶ୍ଚିନ୍ ପଡ଼ିବ। ତେଣୁ ଏଇ 4 ମାର୍କ କୋଶ୍ଚିନ୍କୁ ଆମେ କେବଳ ପ୍ରିପେୟାର କରିବା ଏବଂ 4 ମାର୍କ କୋଶ୍ଚିନ୍ରେ କ'ଣ କ'ଣ ପଡ଼ୁଛି ଆମେ ତାକୁ ସବୁଦିନ ତାକୁ ପ୍ରାକ୍ଟିସ୍ ଉପରେ ରଖିବା। ତାର ଯାହା ଯାହା ସୂତ୍ର ଅଛି ତାକୁ ମଧ୍ୟ ଆମେ ଜାଣିବା, ଯେମିତି କେତେଟା ସମାଧାନ ରହିବ ଏବଂ ତାହା ସମାନ୍ତର ହେବ କି ନାହିଁ, ତାହା ଏକ ସରଳରେଖୀୟ ହେବ କି ନାହିଁ, ଏଇ ସୂତ୍ରକୁ ଆଧାର କରି ଏଥିରେ କିଛି ପ୍ରଶ୍ନ ଆସେ। ଏବଂ ତା ସହିତ ଗୋଟିଏ ସଂଖ୍ୟା, ମନେକର କହିବା ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ସେ ସଂଖ୍ୟାକୁ ବଦଳେଇ ଲେଖିଲେ ତାହା ମୂଳ ଅଙ୍କ ଦୁଇଟାର ସମଷ୍ଟିର କେତେ ଗୁଣ ହେବ, ତ ସେଠି ଆମେ ପ୍ରାୟତଃ 11 ଗୁଣ କରିଦେବା। ତେଣୁ ଯଦି ତାକୁ ବିୟୋଗ ଫଳ କରିବା ତାହେଲେ ତା 9 ଗୁଣ ବୋଲି କରିବା। ତାହେଲେ ଏକ୍ଜାକ୍ଟଲି ଏଇ ନମ୍ବରଟିକୁ ମନେ ରଖିଲେ ନିଶ୍ଚିତ ଭାବରେ ଆମେ ତାର ସମାଧାନ ଆମେ ସେ ଦିଗରେ ଯାଇପାରିବା। ଦ୍ୱିତୀୟ କଥାଟି ହେଲା ଆପଣଙ୍କର ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣରେ ଆପଣଙ୍କର ମ୍ୟାକ୍ସିମମ୍ 5 ମାର୍କ କୋଶ୍ଚିନ୍ ପଡ଼ୁଛି, ବେଶୀ କୋଶ୍ଚିନ୍ ନେଇ 5 ମାର୍କ। 5ଟା ଭିତରେ ଆପଣଙ୍କର ତ ସାଧାରଣତଃ ଭାବରେ ଯେଉଁ ମୂଳ ଗୁଡ଼ାକ ଅଛି, ମୂଳମାନଙ୍କ ଭିତରେ କିଛି ସମ୍ପର୍କ କ'ଣ ଅଛି, ବାସ୍ତବ ହେବ କି ଅବାସ୍ତବ ହେବ, କି ସେମାନେ ସମାନ ହେବେ କି ଅସମାନ ହେବେ, ପରିମେୟ ହେବେ କି ଅପରିମେୟ ହେବେ, ଏଇ ରିଲେସନକୁ ଜାଣିବା ପାଇଁ ତାର ସୂତ୍ର ଯାହା ଅଛି, ତ ମନେକର D is equal to B square minus 4AC, ଏଇ ସୂତ୍ରକୁ ବେସ୍ କରିକି ତ ସେମାନେ କ'ଣ କରିବେ ନା ନିଜର ନିର୍ଣ୍ଣୟ କରିବେ। ତେଣୁ ଏଇଠି କଥା ହେଉଛି ବି ଏ ସି ଏଗୁଡ଼ାକୁ ମେମୋରିରେ ରଖିବା ଦରକାର। ମେମୋରିରେ ରଖିଲେ ଯାଇ ତ ସିଧା ସିଧା ଆମେ ସବୁ କିଛି ଜିନିଷ ବାହାର କରିପାରିବା। ଯେମିତି ଏକ ପ୍ରଶ୍ନର ସମାଧାନ ଦିଗରେ ଆମେ ଯିବା, 5x square minus 4x plus 3 is equal to 0। ତେଣୁ ଏଠି ବୀଜଦ୍ୱୟର ସ୍ୱରୂପ କେମିତିକା ହେବ? ତେଣୁ ବୀଜଦ୍ୱୟର ସ୍ୱରୂପ ଜାଣିବାକୁ ହେଲେ b square minus 4ac ଦରକାର। ତେଣୁ ମେମୋରିରେ ଆମେ ଏ କେତେ ଜାଣିନେବା, ବି କେତେ ଜାଣିନେବା ଏବଂ ସି କେତେ ତାକୁ ମଧ୍ୟ ଜାଣିନେବା। ଜାଣିସାରିଲା ପରେ କ'ଣ କରିବା? ପ୍ରଥମ କାମ ହେଲା 4ac ଆମକୁ ହିସାବ କରିବାକୁ ପଡ଼ିବ। ତାହେଲେ 4ac କେତେ ହେବ ନା ଏଠି ହେଲା 4 3 12 ଗୁଣନ 4 ସମାନ ହେଲା 12 ଚଉ 48। 48 ଏଠି ଆପଣଙ୍କର ସ୍କୋୟାର ହେଲା କେତେ? 25। ତେଣୁ ବର୍ତ୍ତମାନ ଯଦି ଆକୁ ଫେଡ଼ିବା, ଗୋଟେ ନେଗେଟିଭ୍ ରେଜଲ୍ଟ ମିଳିବ। ତେଣୁ ଏ ନେଗେଟିଭ୍ ରେଜଲ୍ଟ ପାଇଁ ଆମକୁ କ'ଣ ଚିନ୍ତନ କରିବାକୁ ପଡ଼ିବ ନା, ଏଠି ଆପଣଙ୍କର ବୀଜଦ୍ୱୟ ନିଶ୍ଚିତ ଭାବରେ ଅବାସ୍ତବ ହେବ ଏବଂ ଅସମାନ ମଧ୍ୟ ହେବ। ଏମିତି ଛୋଟିଆ ଛୋଟିଆ ପ୍ରିନ୍ସିପୁଲ ସବୁ ଯାକ କଷିବା ଦରକାର ନାହିଁ, ଖାଲି ମେମୋରି ରଖିକି କାଲକୁଲେସନ୍ କରିଦେଲେ କାମ ହେଇଯିବ। ଠିକ୍ ସେମିତି ତ ଇଏ ଏଥିରୁ 5 ମାର୍କ ପଡ଼ିବ। ତାପରେ ଆପଣ ଆସିଲା ଆଉ ଗୋଟେ ପାଠ, ଯାହାକୁ ଆମେ କହୁଛନ୍ତି ଏପି ବା ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି, এই ସମାନ୍ତର ପ୍ରଗତିକୁ ଯାହାକୁ ଆମେ ଅତି କମ୍ ଏପି ବୋଲି ଅତି ସହଜରେ ଜାଣିଛନ୍ତି। ଏହା ପାଇଁ ଯେତେ ଗୁଡ଼ିଏ ପ୍ରଶ୍ନ ଆସେ, ଏଥିରୁ ମଧ୍ୟ 5 ମାର୍କର ପ୍ରଶ୍ନ ଆସେ। ତେଣୁ ବେଶୀ ପ୍ରଶ୍ନ ନାହିଁ। ଏଥିରେ ଆପଣଙ୍କର ବହୁତ ଛୋଟ ଛୋଟ ପ୍ରଶ୍ନ ଆସେ। ମନେକର ଦେଇଛି T n is equal to 8n minus 5, 8n minus 5। ତେଣୁ ଏଠି ପଚରା ହେଇଥିବ ଡି କେତେ ହେବ, ଡି କେତେ ହେବ। ତେଣୁ ଡିର ମୂଲ୍ୟ ଏଇ ଏନ୍ କଡ଼ରେ ଯେତିକି ମୂଲ୍ୟ ରହିବ ତ ସେତିକି ହେଇଯିବ ଡି। ଯଦି ଆପଣଙ୍କର 8n ଅଛି ତାହେଲେ ଡି ହେଇଯିବ 8। ଯଦି ଏଇଠି T n is equal to 3n minus 2 ତାହେଲେ ଡି ହେଇଯିବ 3। ଯଦି T n is equal to 2 minus 3n ତାହେଲେ ଡି ହେଇଯିବ -3। ତେଣୁ ଏଇ ଚିହ୍ନଟା ସହିତ ମଧ୍ୟ ଆମେ ତାକୁ ଯୋଜନାରେ ନେଇ ଲଗେଇବା। ତେବେ କଥା ହେଉଛି ଏମିତି ଛୋଟିଆ ଛୋଟିଆ ପ୍ରଶ୍ନ ଆମକୁ କାଉଣ୍ଟିଂ କରିବାକୁ ପଡ଼ିବନି, what is T1, what is T2, what is T3, ଏମିତି ଗୋଟେ ଗୋଟେ କରି ହିସାବ କରିବା ଦରକାର ନାହିଁ। ଟେକ୍ନିକାଲି ଆମେ ଯିବା କେଉଁଠି କାହାକୁ ନେଇକି ମୂଲ୍ୟଟା ପ୍ରୋଗ୍ରେସ୍ କରୁଛି, ତାକୁ ଆମେ କ'ଣ କହୁଛନ୍ତି, ଏରିଥମେଟିକ୍ ପ୍ରୋଗ୍ରେସନରେ ଦେଖୁଛନ୍ତି।
ଆଜ୍ଞା।
ଏହାର ଆଉ ଗୋଟେ ସିରିଜ୍ ଅଛି ଯେଉଁଠିକି ହେଉଛି ଏ ଏମ୍ର ବିଚାର ଆସେ।
ତେବେ ଶ୍ରୀଯୁକ୍ତ ସାହୁ, ଆପଣ ଯାହା କହୁଛନ୍ତି ପିଲାମାନେ କେମିତି ବୋର୍ଡ ପରୀକ୍ଷା ପାଇଁ ଯେଉଁ MCQ ରହିଛି ପ୍ରଥମେ ତାକୁ ସଲ୍ଭ କରିଲେ କେମିତି ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କରିପାରିବେ।
ଏ ଏମ୍ ଯାହାକୁ ଆମେ
ବର୍ତ୍ତମାନ ଆମେ ଯିବାକୁ ଚାହିଁବୁ ପ୍ରଣବ କୁମାର ଜେନା, ଗଣିତ ଶିକ୍ଷକ ଅଛନ୍ତି ବ୍ରଜ ମହାକାଳୀ ସ୍କୁଲ କେନ୍ଦ୍ରାପଡ଼ାରୁ। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପିଲାମାନଙ୍କର ବୋର୍ଡ ପରୀକ୍ଷାରେ ଗଣିତ ପରୀକ୍ଷା ଯାହା ରହିଥାଏ, ତେବେ ପିଲାଙ୍କ ପାଇଁ MCQ ରହିଛି ଆଉ ସବଜେକ୍ଟିଭ ପାର୍ଟ ବି ରହିଛି। ପିଲାମାନଙ୍କୁ ଯେଉଁଟା ସହଜ ହେବ ସେଇଟା ସେମାନେ ଆଗେ ଆଟେଣ୍ଡ କରିବେ। ତା ପାଇଁ କି ପ୍ରଶ୍ନପତ୍ର ଯେଉଁ ରହିଛି ସବୁ ପ୍ରଶ୍ନ ସେମାନେ ପଢ଼ିବା ଦରକାର ନା କେମିତି ସେମାନେ ଆଗେ ଆଟେଣ୍ଡ କରିବେ? ଯେଉଁଟା ତାଙ୍କୁ ସୁବିଧା ଲାଗୁଛି ସେଟା ଅବଜେକ୍ଟିଭରୁ ହଉ କିମ୍ବା ସବଜେକ୍ଟିଭରୁ, କେଉଁଟା ଆଗେ ଲେଖିବେ?
ନାଇଁ ମ୍ୟାଡ଼ାମ୍, ଆମକୁ ତ ପ୍ରଥମେ ପିଲାମାନଙ୍କୁ ଯେତେ ଆମର ସବଜେକ୍ଟ ସବୁ ଅଛି ଯେ ମ୍ୟାଥମେଟିକ୍ସ କଥା ଆସିଲେ ପିଲାମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହୋଇଥାଏ। କିନ୍ତୁ ବର୍ତ୍ତମାନ ମ୍ୟାଥମେଟିକ୍ସ ଯଦି ଆମେ କୌଶଳପୂର୍ଣ୍ଣ ରୂପେ ମ୍ୟାଥମେଟିକ୍ସକି ସମାଧାନ କରିବା, ତାହା ପିଲାଙ୍କ ପାଇଁ ନିଶ୍ଚୟ ସହଜ ହେବ ଏବଂ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ମଧ୍ୟ ଆମେମାନେ ସମାଧାନ କରିପାରିବା। ତେଣୁ ପିଲାମାନେ ଗଣିତ ପରୀକ୍ଷା ଦିନ ଚାପମୁକ୍ତ ହୋଇ ପରୀକ୍ଷା ହଲକୁ ନିର୍ଦ୍ଦିଷ୍ଟ ସମୟରେ ଅଧଘଣ୍ଟା ପୂର୍ବରୁ ପହଞ୍ଚିବେ। ଶାନ୍ତ ସ୍ୱଭାବ ମନ ନେଇ ସ୍ଥିର ଚିତ୍ତରେ ପ୍ରଶ୍ନଟିକୁ ପଢ଼ିବାର ଆବଶ୍ୟକତା ରହିଛି। ତେଣୁ ପ୍ରଥମ 1 ଘଣ୍ଟା 15 ମିନିଟ୍, ଅନ୍ୟ ପ୍ରତ୍ୟେକ ସବଜେକ୍ଟକୁ 1 ଘଣ୍ଟା ଦିଆଯାଉଥିଲା ବେଳେ ମ୍ୟାଥମେଟିକ୍ସର ଅବଜେକ୍ଟିଭ କୋଶ୍ଚିନ୍ ବା MCQ question ପାଇଁ 1 ଘଣ୍ଟା 15 ମିନିଟ୍, 15 ମିନିଟ୍ ଅଧିକ ଦିଆଯାଏ। ପିଲାମାନଙ୍କର ଆବଶ୍ୟକତା ରହିଛି ସେହି ଅବଜେକ୍ଟିଭ ପ୍ରଶ୍ନ ଗୁଡ଼ିକୁ ପ୍ରଥମେ ଭଲ ରୂପେ ପଢ଼ିବାର ଆବଶ୍ୟକତା ରହିଛି ଏବଂ ତାର ଦକ୍ଷିଣ ପାର୍ଶ୍ୱରେ ଯେଉଁଠି ରଫ୍ କାର୍ଯ୍ୟ ପାଇଁ ସ୍ଥାନ ଅଛି, ଯଥାସମ୍ଭବ ଯେଉଁଗୁଡ଼ିକ ନିଜର ମନ ଭିତରେ ସମାଧାନ କରିନହେବ, କେତେ ଗୁଡ଼ିଏ ପ୍ରଶ୍ନ ଅଛି, ଯଦି ପିଲାମାନେ ସେ ଟେକ୍ନିକଟାକୁ ଅଭ୍ୟାସ କରିବେ ତେବେ ପ୍ରଶ୍ନ ଦେଖୁ ଦେଖୁ ତାର ସମାଧାନ କରିପାରିବେ। ମୁଁ ଗୋଟେ ଉଦାହରଣ ଦେଉଛି, ମନୋଜ ବାବୁ କହୁଥିଲେ ଏପିର କଥା। ଯଦି ଆମର ପ୍ରଶ୍ନ ଆସେ ଯେ ପରିସଂଖ୍ୟାନର ପ୍ରଶ୍ନ ଯେ ପ୍ରଥମ 10ଟି ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ, ତେଣୁ ଆମେ ଯଦି ପିଲାମାନଙ୍କୁ ସେଇ କଥା ପିଲା ଅଭ୍ୟାସ କରିଥିବେ ଯେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଯଦି ଏନ୍ ସ୍କୋୟାର ହୁଏ, ତେବେ 10ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ that is n square by n is equal to n। ତେଣୁ ୱିଦିନ୍ ନୋ ଟାଇମ୍ ପିଲା ପ୍ରଶ୍ନ ଦେଖୁ ଦେଖୁ କରିପାରିବ ଯେ 10ଟି ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ 10। କାହିଁକି ନା ସୂତ୍ର ହେଉଛି ଏନ୍ ସଂଖ୍ୟକ ପ୍ରଥମ ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ଏନ୍, ତେଣୁ 5ଟି ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ 5, 15ଟି ପ୍ରଥମ ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ 15। ସେମିତି ଯଦି ଆମେ ଯୁଗ୍ମ ସଂଖ୍ୟାର ପ୍ରଶ୍ନ ଆସିବ, ପିଲାଙ୍କ ପାଇଁ ଏ ପ୍ରଶ୍ନ ସବୁ ଆସିଥାଏ, ଯଦି ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି ଯଦି ହେଲା n into n plus 1, ତେବେ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ that is n into n plus 1 by n, that is n plus 1।
ୱିଦିନ୍ ନୋ ଟାଇମ୍ ଯଦି କୋଶ୍ଚିନ୍ ଆସିଲା, ପ୍ରଥମ 15ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ, ତ ଏ ପିଲାମାନେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇପାରିବେ ଯେ 15 ପ୍ଲସ୍ 1, that is 16 ବା 16। ଏମିତି ବହୁତ ପ୍ରଶ୍ନ ଅଛି। ଜ୍ୟାମିତିରେ ମଧ୍ୟ ସେଇଭଳି ବହୁତ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନ ଗୁଡ଼ିକୁ ପିଲାମାନେ ସହଜରେ ନିଶ୍ଚୟ ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକ ରହିଛି ଯେ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ tan A plus tan ସିର ମୂଲ୍ୟ କେତେ? ତେଣୁ ପିଲାମାନଙ୍କ ଭିତରେ ଯଦି ଧାରଣା ଥିବ ପରିପୂରକ କୋଣର ସମ୍ପର୍କ, ଯେ ଯଦି ଆମର ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଯଦି ପିଲାଙ୍କର ଜ୍ୟାମିତିକ ତଥ୍ୟ ମନରେ ଭିତରେ ଥିବ ଯେ ପିଲାମାନେ ଜାଣିଛନ୍ତି ଯେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ, that is A plus C, angle A plus angle C is equal to 180 degree. Similarly, B plus D is equal to 180 degree. ଯଦି କ୍ୱେଶ୍ଚିନ୍ ଆସିଲା ଟ୍ରିଗୋନୋମେଟ୍ରିର tan A plus tan C, tan A plus tan C is equal to କେତେ? That is 0. ତେଣୁ କେବଳ tan A plus tan C ନୁହେଁ, କ'ଣ ପାଇଁ 0 ହେଉଛି? ଯେଉଁଠି ଯଦି ପିଲାଙ୍କ ଭିତରେ ପରିପୂରକ କୋଣ ସମ୍ପର୍କୀୟ ତ୍ରିକୋଣମିତିକ ଅନୁପାତ ଧାରଣା ଥିବ ଯେ 180 ଡିଗ୍ରୀ ମାଇନସ୍ ଥିଟା ର ତ୍ରିକୋଣମିତିକ ଅନୁପାତର ଯଦି ପିଲାମାନଙ୍କ ଭିତରେ ଧାରଣା ଥିବ, ତେବେ ସହଜରେ କରିପାରିବେ କେଉଁ ଜାଗାରେ ମାଇନସ୍ ହେଉଛି। ଆମର ଟ୍ୟାନ୍, କଟ୍, କସ୍, ସେକ୍ ଏଇ ଚାରି ଜାଗାରେ ଯେହେତୁ ମାଇନସ୍ ହେଉଛି, tan A plus tan C is equal 0, tan B plus tan D is equal 0. Similarly, ABCD ବୃତ୍ତାନ୍ତ ଚତୁର୍ଭୁଜରେ ଯଦି ପ୍ରଶ୍ନ ଅଛି cos A plus cos C ବା sec A plus sec C, ତା ମଧ୍ୟ 0। କିନ୍ତୁ ସାଇନ୍ କୋସେକ୍ ପାଇଁ ତା ନୁହେଁ। ଏମିତି ବହୁତ ଛୋଟ ଛୋଟ ଟେକ୍ନିକ୍ ଅଛି, ପ୍ରଶ୍ନ ଦେଖୁ ଦେଖୁ ପିଲାମାନେ ତାର ସମାଧାନ କରିପାରିବେ।
ଆଜ୍ଞା ଶ୍ରୀଯୁକ୍ତ ଜେନା, ଆଉ ଏକ କଥା ଯେ ପିଲାମାନେ ଯେମିତି ପଢ଼ୁଥାନ୍ତି, ତା ପୂର୍ବ ଦିନ ପଢ଼ନ୍ତି, ଯେଉଁଟାକି ବେଶୀ ରାତି ଯାଏଁ ପଢ଼ିବା ଅନୁଚିତ, କିନ୍ତୁ ପୂର୍ବ ଦିନ ରିଭିଜନ କରିବେ ଆଉ ପରୀକ୍ଷା ଦିନ ବି ସେମାନେ ପଢ଼ୁଥାନ୍ତି ଦେଖିବାକୁ ମିଳେ। ପରୀକ୍ଷା ପୂର୍ବରୁ କିଛି ଘଣ୍ଟାଏ ପୂର୍ବରୁ କିମ୍ବା 2 ଘଣ୍ଟା ପୂର୍ବରୁ ସେମାନେ ତରବର ଭାବେ ପଢ଼ନ୍ତି, କିନ୍ତୁ ପରୀକ୍ଷା ହଲ୍ରେ ପଶିବା ପରେ ସାଙ୍ଗେ ସାଙ୍ଗେ ତରବରେ ଯେମିତି ପ୍ରଶ୍ନର ଉତ୍ତର ଦିଅନ୍ତି, ସେଇ ସମୟରେ ଭୁଲ ବି ହେଇଯାଏ। ଯେଉଁଠି 2 ଲେଖିବା କଥା ସେଇ ଜାଗାରେ 4 ହେଇଯାଏ। ସେଇ ଯେଉଁ ତରବରିଆଟା ପିଲାମାନଙ୍କର, ଯେଉଁ ତରବର ଭାବେ ଲେଖନ୍ତି, ସେମାନେ କେମିତି ତାଙ୍କର ଧ୍ୟାନ ରଖିବେ କି ତରବର ହେଇ ନ ଲେଖିବେ ପ୍ରଶ୍ନ? କାରଣ ଅଳ୍ପ ସମୟରେ ବହୁତ ପ୍ରଶ୍ନର ଉତ୍ତର ଦେବାର ଅଛି, ସଠିକ୍ ବି ଦେବାର ଅଛି।
ହଁ, ପିଲାମାନଙ୍କ ପାଇଁ ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଫ୍ୟାକ୍ଟର ପରୀକ୍ଷା ପୂର୍ବ ରାତି। କିନ୍ତୁ ଯେଉଁ ପିଲାମାନଙ୍କର ଆତ୍ମବିଶ୍ୱାସ ଥିବ, ଆଗରୁ ଭଲ ରୂପେ ଅଭ୍ୟାସ କରିଥିବେ, તે ପରୀକ୍ଷା ପୂର୍ବ ରାତି ଅଧିକ ପର୍ଯ୍ୟନ୍ତ ଷ୍ଟ୍ରେସ୍ ନେଇ ପରିଶ୍ରମ କରିବା, ପରୀକ୍ଷା ପୂର୍ବରୁ ତରବରିଆ ହେଇକି ସମସ୍ତ ଖାତା, ସୂତ୍ର ବା ବହି ଗୁଡ଼ାକୁ ଦେଖିବା କିଛି ଆବଶ୍ୟକତା ନାହିଁ। ତେଣୁ ପିଲାମାନଙ୍କୁ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଆଜି ଓଡ଼ିଶାର ପିଲାମାନଙ୍କୁ କହିବାକୁ ଚାହେଁ, ଆଜିଠାରୁ ଆମର ଗଣିତ ପରୀକ୍ଷା ଅଛି ଆସନ୍ତା ଫେବୃଆରୀ 26 ତାରିଖ। ପିଲାମାନଙ୍କ ହାତରେ ବର୍ତ୍ତମାନ ସୁଦ୍ଧା 12-14 ଦିନ ସମୟ ରହିଛି। ତେଣୁ ପିଲାମାନେ ଯଦି ଏବେଠାରୁ ଯେ ନମୁନା ପ୍ରଶ୍ନ ଗୁଡ଼ିକୁ ବା ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକୁ ଭଲ ରୂପେ ଅଭ୍ୟାସ କରିବେ, ଯଦି ଦୈନିକ 2 ଘଣ୍ଟା 3 ଘଣ୍ଟା ସଠିକ୍ ସମୟରେ ଅଭ୍ୟାସ କରିବେ, ତେବେ ପରୀକ୍ଷା ପୂର୍ବ ରାତି 25 ଫେବୃଆରୀ ଦିନ ପିଲାଙ୍କ ଗୋଟେ ମାନସିକ ଚାପ ରହିବା ଆବଶ୍ୟକତା ନାହିଁ ବା କୌଣସି ପ୍ରଶ୍ନ ପ୍ରତି ଭୟ ରହିବା ମଧ୍ୟ ଆବଶ୍ୟକତା ନାହିଁ। ପ୍ରଶ୍ନକୁ ଠିକ୍ ରୂପେ ପଢ଼ି ଏବଂ ତାକୁ ସମାଧାନ କରିବା ଉଚିତ। ଏବଂ ଯେହେତୁ ଆମର ଗଣିତର ଆମର ଷ୍ଟେପ୍ ମାର୍କ ଅଛି, ତେଣୁ ଯଦି ଆମର ଷ୍ଟେପ୍ ମାର୍କ ରହୁଛି, ତେଣୁ ସବଜେକ୍ଟରେ ପିଲାମାନେ ଜାଣିବା ଉଚିତ। ପିଲାମାନେ
ଯେହେତୁ ଗଣିତରେ ଷ୍ଟେପ୍ ମାର୍କିଂ ରହୁଛି।
ସବଜେକ୍ଟ କୋଶ୍ଚିନ୍ ଗୁଡ଼ିଏ ମନେକର ଆମର ଜ୍ୟାମିତିର ଉପପାଦ୍ୟଟି ଆସିବ। ଯଦି ଆମେ ଉପପାଦ୍ୟର ପିଲାମାନେ କେବଳ ସାମାନ୍ୟ କଥନ, ଦତ୍ତ, ପ୍ରାମାଣ୍ୟ, ଏଇ ଜିନିଷ ଗୁଡ଼ିକ ଗୋଟିଏ ପ୍ରଶ୍ନ ଭିତରୁ ପିଲା ହିଁ ପାଇଯିବ। ଯେଉଁ ପ୍ରଶ୍ନଟି ଥିବ ତାର ଭିତରୁ ଏଇ ଜିନିଷ ଗୁଡ଼ିକ ପାଇଯିବ। ତା ସହିତ ଚିତ୍ରର ଆବଶ୍ୟକତା ଯଥେଷ୍ଟ ରହିଛି। ତା ମୂଲ୍ୟାୟନ କଲାବେଳେ ଆମେ ବହୁବାର ଦେଖିଛୁ, ପିଲାମାନେ ସମାଧାନ କରିଥିବେ, ଆମର ଜ୍ୟାମିତିର ଉପପାଦ୍ୟ ହେଉ ବା ଡିଡକ୍ସନ୍ ହେଉ, ଯଦି ଚିତ୍ର ନଥାଏ ତେବେ ସେ ପିଲାଟି ସମ୍ପୂର୍ଣ୍ଣ ସଠିକ୍ କରିଥିଲେ ମଧ୍ୟ ତାହା ସେଟା କେଉଁଠୁ ଟିପିଥାଏ ବୋଲି ଆମେ ଅନୁଭବ କରୁ ଏବଂ ବିନା ଚିତ୍ରରେ ଯଦି ପିଲାଟି
ତେବେ ଶ୍ରୀଯୁକ୍ତ ଜେନା, ମ୍ୟାଟ୍ରିକ ପରୀକ୍ଷାରେ ପିଲାମାନେ ଗଣିତ ପାଇଁ କେମିତି ଟିପ୍ସ ନେବେ, ତା ଉପରେ ଆମେ ନଜର ରହିବ।